ଷୋଳପଦା ଡିଗ୍ରୀ କଲେଜରେ ରକ୍ତଦାନ ଶିବିର ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଷୋଳପଦା ମହାବିଦ୍ୟାଳୟ ଠାକୁରଗଡ଼ଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଅଛି। କଥାରେ ଅଛି, ରକ୍ତଦାନ ମହତ ପୁଣ୍ୟ। ଏହି ରକ୍ତଦାନ ଶିବିରକୁ କଲେଜର ଅଧ୍ୟକ୍ଷା ଶ୍ରୀମତୀ ପ୍ରତିଭା ବାଘଙ୍କ ତତ୍ତ୍ୱାବଧାନରେ ରକ୍ତଦାନ ଶିବିର ଆୟୋଜନ କରିଥିଲେ। ଏହି ଶିବିରକୁ ମୁଖ୍ୟ ଅତିଥି ଭାବେ ଠାକୁରଗଡ଼ ସରପଞ୍ଚ ଶ୍ରୀମତୀ ଚାରୁଲତା ମିଶ୍ର ଉଦ୍ଘାଟନ କରିଥିଲେ। ମୋଟ 30 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହାକୁ ସହଯୋଗ କରିଥିଲେ କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ ସମସ୍ତ ଛାତ୍ରଛାତ୍ରୀମାନେ। ଅନୁଗୁଳରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ସହ ଆଠମଲ୍ଲିକରୁ ବଂଶୀଧର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ଆଜି ଆମର ଷୋଳପଦା ଡିଗ୍ରୀ କଲେଜରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ପରମ ସୌଭାଗ୍ୟର ବିଷୟ, ଆମ ଓଡ଼ିଶା ସରକାର ନୂଆ ଓଡ଼ିଶା, ନବୀନ ଓଡ଼ିଶା, ଯୁବା ଓଡ଼ିଶା କାର୍ଯ୍ୟକ୍ରମ ଦ୍ୱାରା ପ୍ରତ୍ୟେକ କଲେଜରେ ସବୁ ପ୍ରକାର ସାମାଜିକ ସେବା କାର୍ଯ୍ୟକ୍ରମ ଆୟୋଜିତ କରିଛନ୍ତି। ତେଣୁ ଏଇ ପରିସ୍ଥିତିରେ ଆମ କଲେଜରେ ଆମେ ରକ୍ତଦାନ ଶିବିର କରିଛୁ ଏବଂ ବହୁତ ଖୁସି ଆଉ ଗୌରବର ବିଷୟରେ ଯେ ଆମ ଛାତ୍ରଛାତ୍ରୀ ଆଜି ଛୁଟି ଥାଇ ମଧ୍ୟ, ମାଣବସା ଗୁରୁବାର ଗୋଟେ ଏକ୍ସଟ୍ରା ଅପସନାଲ ହଲିଡେ ଥାଇ ମଧ୍ୟ ବହୁତ ସଂଖ୍ୟାରେ ଆମ ଛାତ୍ରଛାତ୍ରୀ ଯୋଗଦାନ ଦେଇଛନ୍ତି। ସେମାନେ ମଧ୍ୟ ହୃଦଗମ କରିଛନ୍ତି ଯେ ମାନେ ରକ୍ତଦାନ ମହାନ ପୁଣ୍ୟ, କାରଣ ଅକାଳରେ ରକ୍ତ ବିନା ବହୁତ ଲୋକଙ୍କର ଜୀବନ ଝଡ଼ି ଯାଉଛି। ସରକାରଙ୍କ ମେସେଜକୁ ଛାତ୍ରଛାତ୍ରୀମାନେ ସ୍ୱାଗତ କରିଛନ୍ତି ଏବଂ ଆମ ଷୋଳପଦା ଡିଗ୍ରୀ କଲେଜର ମଧ୍ୟ ସମସ୍ତ ଛାତ୍ରଛାତ୍ରୀ ଏହାକୁ ସ୍ୱାଗତ କରିଛନ୍ତି। ଏଥିରେ ଆମର ମୁଖ୍ୟ ଅତିଥି ରୂପେ ସରପଞ୍ଚ ଆମକୁ, ଠାକୁରଗଡ଼ ସରପଞ୍ଚ ଚାରୁଲତା ମିଶ୍ର ଆମକୁ ଆସି ଏଥିରେ ଉତ୍ସାହିତ କରିଛନ୍ତି। ସ୍ଥାନୀୟ ବହୁତ ବୟସ୍କ ଲୋକ, ଗୁରୁଜନ ଲୋକ, ସମାଜସେବୀ, ରାଜନୀତିଜ୍ଞ ମଧ୍ୟ ଆସି ଆମକୁ ଉତ୍ସାହିତ କରିଛନ୍ତି। ସମସ୍ତ ଛାତ୍ରଛାତ୍ରୀ ଯୋଗଦାନ ଦେଇଛନ୍ତି। ବହୁତ ମିଡ଼ିଆ ଭାଇମାନେ, ଡାକ୍ତର ମାନେ, ଆଠମଲ୍ଲିକ ଡାକ୍ତର ହସ୍ପିଟାଲ ଷ୍ଟାଫ୍ ସହଯୋଗ କରିଛନ୍ତି। ଆଗକୁ ଏ କାର୍ଯ୍ୟକ୍ରମ, ସରକାରଙ୍କ କାର୍ଯ୍ୟକ୍ରମ ଜାରି ରହିବ। ଆମେ ପ୍ରତ୍ୟେକ ସେବା କରିବା ପାଇଁ ଛାତ୍ରଛାତ୍ରୀ ଠାକୁରଗଡ଼ ଡିଗ୍ରୀ କଲେଜ, ଷୋଳପଦା ଡିଗ୍ରୀ କଲେଜ ଛାତ୍ରଛାତ୍ରୀ ଅଛୁ, ରହିବୁ। ତେଣୁ ସରକାରଙ୍କୁ ମଧ୍ୟ ମୋର ଧନ୍ୟବାଦ। ଏହାଦ୍ୱାରା ସେ ଆମ ମଧ୍ୟରେ ଯେଉଁ ଲୁଚି ଯାଉଥିବା ଲୁଚାୟିତ ବ୍ୟକ୍ତିତ୍ୱକୁ ପରିସ୍ଫୁଟ କରିବାରେ ସାହାଯ୍ୟ କରିଛନ୍ତି।
କେତେ ୟୁନିଟ୍ ରକ୍ତ ହେବ ବୋଲି ଆପଣ ସ୍ଥିର କରିଛନ୍ତି?
ଆମେ ସାର୍ 40 ୟୁନିଟ୍ କରିବୁ ବୋଲି ନିହାତି ଭାବିଛୁ। ଅଧିକା କିନ୍ତୁ ହେବେ ଭଳିଆ ମୋତେ ଲାଗୁଛି, କାରଣ 6-7 ଜଣ ଲେଖା ଲୋକ ଗୋଟେ ଗୋଟେ ଷ୍ଟୁଡେଣ୍ଟ ଧରିକି ଆସିଛନ୍ତି। ମାନେ ଗୋଟେ ଗୋଟେ ପ୍ରତ୍ୟେକ ଷ୍ଟୁଡେଣ୍ଟ 6 ଜଣ 7 ଜଣ ଏକ୍ସଟ୍ରା ବି ଧରିକି ଆସିଛନ୍ତି, ଯେଉଁମାନେ କି ଆମର ଷ୍ଟୁଡେଣ୍ଟ ନୁହନ୍ତି। ତ ଆହୁରି ଭଲସେ ହେବ, I Hope.